2021 ତୁଳନାରେ 2022ରେ ହାଇକୋର୍ଟରେ 30% ଅଧିକ ମାମଲା ଫଇସଲା। 2021ରେ ହାଇକୋର୍ଟ ମୋଟ 1,05,182ଟି କେସ୍ର ଫଇସଲା କରିଥିଲେ। 2022ରେ ହାଇକୋର୍ଟରେ ମୋଟ 1,36,599 ମାମଲା ଫଇସଲା ହୋଇଛି। 2022 ମସିହା ଜାନୁଆରୀରେ ହାଇକୋର୍ଟରେ 18 ଜଣ ବିଚାରପତି ଥିଲେ। ଗତ ଅଗଷ୍ଟରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 24ରେ ପହଞ୍ଚିଥିଲା, ଯାହାକି ସର୍ବକାଳୀନ ଅଧିକ। ଏବେ ହାଇକୋର୍ଟରେ 22 ଜଣ ବିଚାରପତି ରହିଛନ୍ତି। ପୂର୍ବରୁ ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିବାବେଳେ ଏବେ ତାହା 33କୁ ବୃଦ୍ଧି କରାଯାଇଛି। କେବଳ ହାଇକୋର୍ଟ ନୁହେଁ, ଜିଲ୍ଲା କୋର୍ଟଗୁଡ଼ିକରେ ମଧ୍ୟ 2021 ତୁଳନାରେ 2022ରେ 116% ଅଧିକ ମାମଲା ଫଇସଲା ହୋଇଥିବା ଜଣାପଡ଼ିଛି। 2021ରେ ଜିଲ୍ଲା କୋର୍ଟରେ 2,38,588 ମାମଲା ଫଇସଲା ହୋଇଥିଲା। ତେବେ 2022ରେ ମାମଲା ଫଇସଲା ସଂଖ୍ୟା 5,15,392କୁ ବୃଦ୍ଧି ପାଇଛି। ଗତବର୍ଷ ବିଭିନ୍ନ ଜିଲ୍ଲାରେ 34ଟି ପେପରଲେସ୍ କୋର୍ଟ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ସବୁ ଜିଲ୍ଲାରେ ପେପରଲେସ୍ କୋର୍ଟ ସ୍ଥାପନରେ ଓଡ଼ିଶା ସାରା ଦେଶରେ ପ୍ରଥମ। 2022ରେ ମଧ୍ୟ ଶ୍ରେଷ୍ଠ ପାରଦର୍ଶିତା ଜିଲ୍ଲା ଯୋଜନା ଲାଗୁ ହୋଇଛି। ଏଥିରେ ଏ ଜୋନ୍ରେ ବଲାଙ୍ଗୀର, ବି ଜୋନ୍ରେ ନୟାଗଡ଼ ଏବଂ ସି ଜୋନ୍ରେ ଦେବଗଡ଼ ସ୍ଥାନ ପାଇଛି। 2022ରେ ଜୁଡିସିଆଲ ହିଷ୍ଟ୍ରି ପ୍ରକଳ୍ପ ଏବଂ ସେଣ୍ଟର ଫର ଜୁଡିସିଆଲ ଆର୍କାଇଭ୍ ସେଣ୍ଟରର ଶୁଭାରମ୍ଭ ହୋଇଛି। ଜିଲ୍ଲା କୋର୍ଟରେ 30ରୁ 40 ବର୍ଷ ବୟସ ବର୍ଗର ଆଇନଜୀବୀଙ୍କ ପାଇଁ ଲାଗୁ ହୋଇଛି Lawyer of the Year Award। 2022ରେ ଓଡ଼ିଶା ବିଚାର ବିଭାଗୀୟ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେମିତିକି ବର୍ତ୍ତମାନ ଇଏ ଯେଉଁ ହିଷ୍ଟ୍ରି କୁହାଯାଇପାରିବ, 2021 ତୁଳନାରେ 2022ରେ କୋର୍ଟରେ ଯେଉଁଭଳି ଭାବରେ ଫଇସଲା ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଯେଉଁ ନୀତି ନିୟମ ରହିଛି, ତାକୁ ନେଇକି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମଧୁସ୍ମିତା, ଆଜି କଟକ ଜୁଡିସିଆଲ ଏକାଡେମୀରେ ଓଡ଼ିଶା ଜିଲ୍ଲା ଜଜ୍ ସମ୍ମିଳନୀ 2023 ଏବଂ ଜୁଡିସିଆଲ ବାର୍ଷିକ ରିପୋର୍ଟ 2022ରେ ଉପସ୍ଥାପିତ ହୋଇଛି, ଯାହାକି ଏ ଯୋଉ କାର୍ଯ୍ୟକ୍ରମ, ଏଥିରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଏବଂ ଅନ୍ୟ ସମସ୍ତ ବିଚାରପତି ମଧ୍ୟ ଉପସ୍ଥିତ ଥିଲେ ଏ କାର୍ଯ୍ୟକ୍ରମରେ। ଏବଂ ସେଠି ଯୋଉ ବାର୍ଷିକ ରିପୋର୍ଟ ଉପସ୍ଥାପିତ ହେଇଛି, ଯାହା ଦେଖାଯାଇଛି ଯେ ସର୍ବକାଳୀନ ରେକର୍ଡ ବର୍ତ୍ତମାନ ଓଡ଼ିଶାରେ ଜୁଡିସିଆଲ ସିଷ୍ଟମରେ ହେଇଛି। 2021 ଏବଂ 22 ଯଦି ଆପଣ ତୁଳନା କରିବେ, 30% ଅଧିକ ମାମଲା ଓଡ଼ିଶା ହାଇକୋର୍ଟରେ ଯାହାର ବିଚାର ହେଇପାରିଛି ଏବଂ ସେଇଭଳି ଜିଲ୍ଲା ସ୍ତରରେ ମଧ୍ୟ ମାମଲା ସଂଖ୍ୟା ମଧ୍ୟ ଢେର ଅଧିକ ବିଚାର ହେଇଛି। 2021 ଯଦି ହାଇକୋର୍ଟର ମାମଲା ବିଚାରକୁ ଆପଣ ଦେଖିବେ, 2021ରେ 1,05,182ଟି କେସ୍ର ଫଇସଲା ହେଇଥିଲା। 2022ରେ ତାହା 1,36,599କୁ ବୃଦ୍ଧି ପାଇଥିଲା। ସେହିଭଳି ଯଦି ଆପଣ ଦେଖିବେ, ଜିଲ୍ଲା ସ୍ତରରେ 2021 ତୁଳନାରେ 2022ରେ ମଧ୍ୟ ଅନେକ ବିଚାର ସଂଖ୍ୟା ବଢିଛି, ଯାହାକି 116% ଅଧିକ ଜିଲ୍ଲା ସ୍ତରରେ ମଧ୍ୟ ବଢିଛି। 2021ରେ ଜିଲ୍ଲା କୋର୍ଟ ମାନଙ୍କରେ 2,38,588 ମାମଲା ଫଇସଲା ହେଇଥିଲା। 2022ରେ ସେ ସଂଖ୍ୟା 5,15,392କୁ ବୃଦ୍ଧି ପାଇଛି। ଏବଂ ତା ସହିତ ସାରା ଦେଶରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ପେପରଲେସ୍ କୋର୍ଟ, 34ଟି ପେପରଲେସ୍ କୋର୍ଟ ହେଇପାରିଛି, ଯାହାକି ପେପରଲେସ୍ କୋର୍ଟ ସ୍ଥାପନ କରିବାରେ ଓଡ଼ିଶା ସର୍ବାଗ୍ରେ ରହିଛି, ସର୍ବପ୍ରଥମ ରାଜ୍ୟ ଭାବେ ରହିଛି। ସେଇଭଳି ବିଭିନ୍ନ ପ୍ରକାର ପାରଦର୍ଶିତା ଜୁଡିସିଆଲ ସିଷ୍ଟମରେ ଓଡ଼ିଶାରେ ହେଇପାରିଛି। ଓଡ଼ିଶାରେ ଯଦି ଆପଣ ଦେଖିବେ, ଜୁଡିସିଆଲ ହିଷ୍ଟ୍ରି ପ୍ରକଳ୍ପ, Centre for Judicial Archive Centre, ଏହାର କାର୍ଯ୍ୟକ୍ରମ ହେଇଛି।
ବିଲକୁଲ, ଇଏ କାର୍ଯ୍ୟକ୍ରମ ତ ହୋଇଛି ଏବଂ ତା ସହିତ ଯାହା ଆପଣ କହୁଛନ୍ତି, ବାର୍ଷିକ ରିପୋର୍ଟର ତଥ୍ୟ ଅନୁସାରେ ଜୁଡିସିଆଲ କ୍ଷେତ୍ରରେ କହିପାରିବା ଓଡ଼ିଶାକୁ ଗୋଟେ ସଫଳତା ମିଳିଛି। 21 ତୁଳନାରେ ଯଦି 22 କଥା କହିବା, ଗୋଟେ ଜୁଡିସିଆଲ କ୍ଷେତ୍ରରେ ସଫଳତା ଓଡ଼ିଶାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ।